है, तुम पंजाब में करते हो हालेलुया, हम लोग करते राधे राधे, हम लोग करते राम राम, हम लोग करते सत श्री अकाल, वो कहते हैं हालेलुया।
ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ନୂଆ ଭାବରେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ରଭୁ ଯୀଶୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ସମସ୍ତ ଭିଡ଼ିଓ ଗୁଡ଼ିକୁ ଅନ୍ୟ ଭାଇ ଭଉଣୀମାନଙ୍କ ନିକଟକୁ ସେୟାର କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାଇବେଲରେ ସବୁଠାରୁ ଗୋଟିଏ ଶବ୍ଦର ମହତ୍ତ୍ୱ ଅଧିକା ରହିଛି ବା ତାକୁ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ବୋଲି କୁହାଯାଏ, ଯାହାକି ହାଲେଲୁୟା ଶବ୍ଦ। ଏହା ପ୍ରକାଶିତ ବାକ୍ୟରେ ଲେଖାଯାଇଛି, ସ୍ୱର୍ଗରେ ମୁଁ ମହାଶବ୍ଦ ଏହା କହିବାର ଶୁଣିଲି, ହାଲେଲୁୟା ବୋଲି ପ୍ରକାଶିତ ବାକ୍ୟରେ ଉଲ୍ଲେଖ ଅଛି। ଆଉ ଦୂତଗଣ, ସାଧୁ କିରୁବଗଣ ହାଲେଲୁୟା ହାଲେଲୁୟା କହି ପ୍ରଭୁ ଯୀଶୁଙ୍କର ସ୍ତୁତି କରୁଛନ୍ତି, ଗୌରବ କରୁଛନ୍ତି। ଆଉ ଆଜି ମଧ୍ୟ ପୃଥିବୀରେ ଖ୍ରୀଷ୍ଟ ବିଶ୍ୱାସୀମାନେ ସେଇ ହାଲେଲୁୟା ଶବ୍ଦକୁ ଉଚ୍ଚାରଣ କରି ବା ହାଲେଲୁୟା ଶବ୍ଦକୁ ପ୍ରକାଶ କରି ପ୍ରଭୁଙ୍କର ଗୌରବ କରୁଛନ୍ତି। କିନ୍ତୁ ଏମିତି ଅନେକ ଖ୍ରୀଷ୍ଟୀୟ ବିରୋଧୀ ଲୋକମାନେ ଅଛନ୍ତି, ଯେଉଁମାନେ କି ହାଲେଲୁୟା ଶବ୍ଦକୁ ଏକ ହାସ୍ୟ ପରିହାସ ଭାବରେ ବ୍ୟବହାର କରନ୍ତି ବା ହାସ୍ୟ ପରିହାସରେ ଉଡ଼େଇ ଦିଅନ୍ତି। ଦୟାକରି ପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଯେ ଜଣେ ବ୍ୟକ୍ତି କିପରି ହାଲେଲୁୟା ଶବ୍ଦକୁ ଗୋଟିଏ ଥଟ୍ଟା ପରିହାସ ଭାବରେ ବ୍ୟବହାର କରୁଛନ୍ତି। ଦୟାକରି ପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ।
24 की बात कर रहे हो, तुम लिख के ले लो, पेन है, मैं लिख के दे देता हूँ। बागेश्वर बाबा भी लिख के दे रहे, सही कर रहे हैं। कईयों का पिछवाड़ा पुनपुन आ गया उनके चक्कर में, क्योंकि भीड़ बहुत होती है। अरे हमारी आस्था है, तुम पंजाब में करते हो हालेलुया, हम लोग करते राधे राधे, हम लोग करते राम राम, हम लोग करते सत श्री अकाल, वो कहते हैं हालेलुया। भैया हालेलुया क्या होता है? मेरे तो बाप दादा ने कभी नहीं सिखाया हालेलुया। आपको मालूम है हालेलुया क्या होता है? हैं?
आपके बाप दादा का है भी नहीं।
अरे वो ऐसे करते हैं भैया, बता रहा हूँ, करना मत। ऐसे करते हैं, वो बंदा करता है हालेलुया। अबे क्या होता है बे, क्या होता है ऐसा? मतलब हाथ लगाते ही बंदा छटपटा जाता है, वो पागल खाने से आया है। अंधविश्वास इस देश में मत फैलाओ। ये देश सनातन धर्म का है, विकास की ओर चल रहा है, विकास करेगा।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ଜଣେ ବ୍ୟକ୍ତି କି ପ୍ରକାର ଭାବରେ ହାଲେଲୁୟା ଶବ୍ଦର ଅପମାନ କରୁଛନ୍ତି। ହାଲେଲୁୟା ଶବ୍ଦକୁ ସେ ହାସ୍ୟ ପରିହାସ ଭାବରେ ବ୍ୟବହାର କରୁଛନ୍ତି। ଏହା ବହୁ ଦୁଃଖର ବିଷୟ ଅଟେ, କାରଣ ହାଲେଲୁୟା ଶବ୍ଦର ମହତ୍ତ୍ୱ ବା ଗୁରୁତ୍ୱ ବାଇବେଲରେ ସେଇ ଶବ୍ଦ ଏକ ମହାନ ଶବ୍ଦ ଅଟେ, ତାର ଗୁରୁତ୍ୱ ରହିଛି। କିନ୍ତୁ ଆଜିକାଲି ସମାଜରେ ବା ଦେଶରେ ଏମିତି ଅନେକ ଖ୍ରୀଷ୍ଟ ବିରୋଧୀ ଲୋକମାନେ ଅଛନ୍ତି, ଯେଉଁମାନେ କି ହାଲେଲୁୟା ଶବ୍ଦକୁ ଅପମାନ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ ହାଲେଲୁୟାକୁ ଏବଂ ପବିତ୍ର ଆତ୍ମାଙ୍କୁ ସେମାନେ ଅପମାନ କରନ୍ତି, ନିନ୍ଦା କରନ୍ତି, ଗୋଟିଏ ହାସ୍ୟ ପରିହାସରେ ବ୍ୟବହାର କରନ୍ତି। ଏହା ବହୁତ ଦୁଃଖର ବିଷୟ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ। ଏଣୁ ଦୟାକରି କେହି ମଧ୍ୟ ହାଲେଲୁୟା ଶବ୍ଦର ଗୁରୁତ୍ୱ ନ ଜାଣି ତାକୁ ଅପବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏହା କେବଳ ପ୍ରଭୁଙ୍କ ଗୌରବ ପାଇଁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ। ଆଉ ପ୍ରଭୁ ସେ ଲୋକମାନଙ୍କୁ ସେ ଜାଣିବାକୁ ଦିଅନ୍ତୁ ଯେ ହାଲେଲୁୟା ଶବ୍ଦ କ'ଣ। ଯେଉଁମାନେ ଏ ଶବ୍ଦର ଅପମାନ କରୁଛନ୍ତି, ପ୍ରଭୁ ସେମାନଙ୍କୁ ଜାଣିବା ପାଇଁ ଜ୍ଞାନ ବୁଦ୍ଧି ପ୍ରଦାନ କରନ୍ତୁ। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।